ଦଳର ସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ମୋର ବିଜୁ ଜନତା ଦଳର ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆଜି ଦିନରେ ପ୍ରଣାମ ଜଣାଇବା ସହିତ ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ସେହି ମହାନ ଆତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ବିଜୁ ପଟ୍ଟନାୟକ କଣ ଓଡ଼ିଶା ପାଇଁ କରିଥିଲେ ବିଲକୁଲ କହିବି ନାହିଁ, କାରଣ ସମସ୍ତେ କହିଛନ୍ତି। ମୁଁ ଖାଲି ଏତିକି କହିବି, ଓଡ଼ିଶା କହିଲେ ବିଜୁ ପଟ୍ଟନାୟକଙ୍କୁ ବୁଝାଏ, ଆଉ କେହି ଚାହିଁଲେ ତାଙ୍କୁ ଓଡ଼ିଶାରୁ ଅଲଗା କରିପାରିବେ ନାହିଁ। ଆଜି ସରକାର ଏଠି ହୀନ ଚକ୍ରାନ୍ତ କରି ପଞ୍ଚାୟତ ରାଜ ଦିବସକୁ ବନ୍ଦ କରିଛନ୍ତି, କିନ୍ତୁ 4.5 କୋଟି ଓଡିଆଙ୍କ ହୃଦୟରୁ ତାଙ୍କୁ ନେଇପାରିବେ ନାହିଁ। ବିଜୁ ଜନତା ଦଳର ପ୍ରତ୍ୟେକ ନେତା କର୍ମୀ ଆକୁ ନିଶ୍ଚିତ ଭାବରେ ପ୍ରତିରୋଧ କରିବେ। ପଞ୍ଚାୟତ ରାଜ ବ୍ୟବସ୍ଥା ଯେତେବେଳେ କେନ୍ଦ୍ରରେ କେହି ଚିନ୍ତା କରିନଥିଲେ, ସେତେବେଳେ ଓଡ଼ିଶାର ବିଲ୍ ଆଣିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଖାଲି ସେତିକି କରିନଥିଲେ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ, ମହିଳା ସଶକ୍ତିକରଣ କରିବା ପାଇଁ 33% ରିଜର୍ଭେସନ ମଧ୍ୟ କରିଥିଲେ। ତା ସହିତ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବା ପାଇଁ, ସେଠି ମଧ୍ୟ ଶିଳ୍ପ ସମୃଦ୍ଧ କରିବା ପାଇଁ ଶିଳ୍ପ ଯୋଜନା କରିଥିଲେ। ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ତାଙ୍କ ଜନ୍ମ ଜୟନ୍ତୀକୁ ଯେତେବେଳେ ପଞ୍ଚାୟତ ରାଜ ଦିବସ କଥା କୁହାଯାଉଛି, ସେ ଯଥାର୍ଥରେ ପାଳନ କରାଯାଉଥିଲା। ଆଜି 4.5 କୋଟି ଓଡିଆ ଯାହାକୁ ସମ୍ମାନ ଦଉଛନ୍ତି, ଯୋଉ ଓଡିଆ ଅସ୍ମିତାର କଥା କହିକି ଏ ସରକାର ଆସିଛି, ତାକୁ ଆଜି ପଦାଘାତ କରିଛନ୍ତି। ତାକୁ ଆଜି କେବଳ ସେଇ ଜୟଦେବ ଭବନର କିଛି ଜାଗା ଭିତରେ ସୀମିତ କରିଦେବାକୁ ଚାହୁଁଛନ୍ତି। ତାକୁ କରା ଦିଆଯିବ ନାହିଁ। ମୁଁ ଆଜି ଦିନରେ କେବଳ ସେଇ ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ମୁଁ ସମସ୍ତ ଓଡିଆ ଭାଇ ଭଉଣୀମାନଙ୍କୁ, ଓଡିଆ ଅସ୍ମିତାକୁ ଭଲ ପାଉଥିବା ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରୁଛି, ଏ ବିଷୟରେ ସ୍ୱର ଉତ୍ତୋଳନ କରନ୍ତୁ। ଜୟ ଜଗନ୍ନାଥ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.